ବର୍ତ୍ତମାନର ଆଉ ଏକ ବଡ଼ ଖବର, ନାଇଜେରିଆରେ ବଡ଼ ଘଟଣା। ନାଇଜେରିଆରେ ଗ୍ୟାସୋଲିନ ଏକ ଟ୍ୟାଙ୍କର ବିସ୍ଫୋରଣ ହେବା ଯୋଗୁଁ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। କର୍ମଚାରୀ ଦୀର୍ଘ ସମୟ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ୟାଙ୍କରରେ ହଠାତ୍ ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଯୋଗୁଁ ଆକାଶରେ କଳା ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ନାଇଜେରିଆର ଉତ୍ତର ମଧ୍ୟଭାଗରେ ଏକ ଗ୍ୟାସୋଲିନ ଟ୍ୟାଙ୍କରରେ ହୋଇଥିଲା। ଏହି ବିସ୍ଫୋରଣରେ ଅତି କମରେ 70 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ନାଇଜେରିଆରେ ବଡ଼ ଘଟଣା। ନାଇଜେରିଆରେ ଗ୍ୟାସୋଲିନ ଏକ ଟ୍ୟାଙ୍କର ବିସ୍ଫୋରଣ ହେବା ଯୋଗୁଁ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। କର୍ମଚାରୀ ଦୀର୍ଘ ସମୟ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ୟାଙ୍କରରେ ହଠାତ୍ ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଯୋଗୁଁ ଆକାଶରେ କଳା ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ନାଇଜେରିଆର ଉତ୍ତର ମଧ୍ୟଭାଗରେ ଏକ ଗ୍ୟାସୋଲିନ ଟ୍ୟାଙ୍କରରେ ହୋଇଥିଲା। ଏହି ବିସ୍ଫୋରଣରେ ଅତି କମରେ 70 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ,